ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ମଜବୁତ କରିବା ପାଇଁ ଯୁଗେ ଯୁଗେ ରହିଆସିଛି ରାକ୍ଷୀ ବନ୍ଧନ। ଆଉ ଚଳିତ ବର୍ଷ ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ଲକଡାଉନ ସଟଡାଉନ ଚାପରେ ଫିକା ପଡ଼ିଛି ରାକ୍ଷୀ ବନ୍ଧନ। ଖାଲି ସେତିକି ନୁହେଁ, ନିକଟରେ ଚାଇନା ଯେଉଁଭଳି ଭାବେ ସୀମାରେ ଆତଙ୍କ ସୃଷ୍ଟି କରି 20 ଜଣ ବୀର ଯବାନଙ୍କ ଜୀବନ ନେଇଛି, ତାହା ଅତି ନିନ୍ଦନୀୟ ଘଟଣା ହୋଇଛି। ସେଥିପାଇଁ ଚଳିତ ବର୍ଷ ଚାଇନା ରାକ୍ଷୀକୁ ବାଦ୍ ଦେଇ ନିଜସ୍ୱ ରାକ୍ଷୀକୁ ଆପଣେଇଛନ୍ତି ଓଡ଼ିଶାବାସୀ। ବିଶେଷ କରି ଗୋଲାପ, ମନ୍ଦାର, ଟଗର, ଚମ୍ପା ଫୁଲରେ ତିଆରି ହୋଇଥିବା ରାକ୍ଷୀକୁ କିଛି ଯୁବକମାନେ ପ୍ରଥମ ଥର ପାଇଁ ଖୁବ୍ ସୁନ୍ଦର ଭାବେ ତିଆରି କରିଛନ୍ତି। ଆଉ ଯାହାର ମୂଲ୍ୟ ଚାଇନା ରାକ୍ଷୀଠାରୁ ବହୁତ କମ୍ ହୋଇଛି, ଆଉ ଏହା ଆଦରର ମଧ୍ୟ ଖୁବ୍ ଅଧିକ। ଲକଡାଉନ ସମୟରେ ଚାଇନା ରାକ୍ଷୀକୁ ବୟକଟ କରି ନିଜସ୍ୱ ତୁଳା ତିଆରି ରାକ୍ଷୀ ସହ ଏହି ଫୁଲ ତିଆରି ରାକ୍ଷୀକୁ ଭାଇ ହାତରେ ବାନ୍ଧି ବେଶ ଖୁସି ପ୍ରକାଶ କରିଛନ୍ତି ମହିଳାମାନେ।
ବିଗତ ଦିନରେ ଚାଇନା ଆମ ପ୍ରତି ଯେଉଁ ଆକ୍ରମଣ କରିଥିଲା, ସେଥିରେ ଆମର 20 ଜଣ ବୀର ଯବାନ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ଆମେ ତାକୁ ନିନ୍ଦା କରୁଛୁ। ଚାଇନାର ରାକ୍ଷୀକୁ ଆମେ ବର୍ଜନ କରିଛୁ। ଆମ ଭାରତର ନିଜସ୍ୱ ରାକ୍ଷୀ ଗୋଲାପ, ଟଗର ଏବଂ ମନ୍ଦାର ଫୁଲକୁ ଆମେ ବ୍ୟବହାର କରୁଛୁ। ମୋର ଏତିକି ନିବେଦନ କି ମୁଁ ଗୋଲାପ, ଟଗର ଆଉ ମନ୍ଦାର ଫୁଲକୁ ବ୍ୟବହାର କରୁଛି। ଆପଣ ବି ଗୋଲାପ, ଟଗର, ମନ୍ଦାର ଫୁଲକୁ ବ୍ୟବହାର କରନ୍ତୁ। ଚାଇନାର ରାକ୍ଷୀକି ବର୍ଜନ କରିଦିଅନ୍ତୁ।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ଆମେ ପ୍ରତ୍ୟେକ ବର୍ଷ ଚାଇନା ପ୍ରସ୍ତୁତ ରାକ୍ଷୀକୁ ଆମେ ବ୍ୟବହାର କରୁ, କିନ୍ତୁ ଆଜି ମୁଁ ଗୋଲାପ, ମନ୍ଦାର ଏବଂ ଟଗରରେ ପ୍ରସ୍ତୁତ ରାକ୍ଷୀକୁ ଭାଇ ହାତରେ ବାନ୍ଧିଛି। ଚାଇନା ଯେପରି ଭାରତ ଉପରେ ଆକ୍ରମଣ କଲା, ତେଣୁ ଚାଇନା ଜିନିଷକୁ ଆମେ ବର୍ଜନ କରିବା ଉଚିତ। ତେଣୁ ଆପଣମାନେ ଚାଇନା ରାକ୍ଷୀକୁ ବର୍ଜନ କରି ଆପଣ ନିଜେ ପ୍ରସ୍ତୁତ କରନ୍ତୁ ମନ୍ଦାର ଏବଂ ଟଗର, ଗୋଲାପରେ ରାକ୍ଷୀ ଏବଂ ଭାଇ ହାତରେ ବାନ୍ଧନ୍ତୁ।
ଅନ୍ୟପଟେ ମହାମାରୀ କରୋନା ପାଇଁ ଗତ ମାର୍ଚ୍ଚ ମାସ ଠାରୁ ଆଜି ପର୍ଯ୍ୟନ୍ତ ରୋଜଗାର ହରାଇଥିବା କିଛି ଯୁବକମାନେ ଫୁଲ ତିଆରି ରାକ୍ଷୀକୁ ବିକ୍ରି କରି କିଛି ରୋଜଗାର କରିବାର ସୁଯୋଗ ପାଇଥିବାରୁ ଟିକେ ଆଶ୍ୱସ୍ତି ମନେ କରିବା ସହ ଏଣିକି ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଚାଇନା ରାକ୍ଷୀକୁ ବାଦ୍ ଦେଇ ଅଧିକରୁ ଅଧିକ ନିଜସ୍ୱ ରାକ୍ଷୀ ତିଆରି କରିବା ପାଇଁ କହିଛନ୍ତି।
ମୁଁ ଦୀର୍ଘ 8-10 ବର୍ଷ ହେଲାଣି ଏଠି ରାକ୍ଷୀ ବେପାର କରୁଛି। ଏ ବର୍ଷ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା କରୋନା ବିଷୟରେ, ଆମେ ତାକୁ ବହୁତ ଭଲ ଭାବରେ ମାନିଛୁ, କାହିଁକି ନା ବର୍ତ୍ତମାନ ଦୃଷ୍ଟିରେ ଯେଉଁଭଳି ଭାବରେ ରୋଗ ମାଡ଼ି ଚାଲିଛି, ସେଥିପ୍ରତି ଆମେ ଦୃଷ୍ଟି ଦେଇ ସମଦୂରତା ରଖି ବେପାର ଚଲେଇଛୁ। ବିଶେଷ କରି ଆମେ ବାହାରେ ଯେଉଁ ଚାଇନା ରାକ୍ଷୀ ଆସୁଥିଲା, ସେ ରାକ୍ଷୀ ପ୍ରତି ଏ ବର୍ଷ ଆମେ ପୁରା ଘୃଣା ଭାବ କରିଦେଇଛୁ, ଛାଡ଼ି ଦେଇଛୁ। ଆମ ଏଇ ଲୋକାଲ ପ୍ରଡ଼କ୍ଟ ସବୁ ଫୁଲରେ ତିଆରି ରାକ୍ଷୀ, ଏଇ ଗାଁ ଗହଳିରେ ଯେଉଁ SRG group ମାନେ ଅଛନ୍ତି, ମାଳିରେ ତିଆରି ଯେଉଁ ରାକ୍ଷୀ କରିଛନ୍ତି, ଯାଉ ସେ ରାକ୍ଷୀ ବି ମଧ୍ୟ ଏ ବର୍ଷ ଭଲ ବେପାର ହେଇଛି। କିଛି ମାତ୍ରାରେ 2-3 ଦିନ ହେଲାଣି ଆମେ ଦୋକାନ ଖୋଲିଛୁ, କିଛି ମାତ୍ରାରେ ଆମେ ଏମିତି ବେପାର କରି କିଛି ଲାଭ ପାଇଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।